ଜୀବନର ଶେଷ ସମୟରେ ବି ମିଳିପାରୁନି ଟିକିଏ ଦାନା। ଅନ୍ନ କଷ୍ଟରେ ଜୀବନ ବିତୁଛି। ଖାଦ୍ୟ ସୁରକ୍ଷା ଯୋଜନାରେ ଗରିବ ଦୁଃଖୀ ଦରିଦ୍ରଙ୍କ ପାଇଁ ସରକାର ବ୍ୟବସ୍ଥା କରିଛନ୍ତି ସତ, କିନ୍ତୁ ମନମୁଖୀ ଶାସନ ଯୋଗୁଁ ଏଭଳି ନିରୀହ ଗରିବ ଭିନ୍ନକ୍ଷମ ବ୍ୟକ୍ତି ଏହି ଯୋଜନାରେ ନାମ ଥାଇ ମଧ୍ୟ ରାସନ ପାଇବାରୁ ବଞ୍ଚିତ ହୋଇ ରହିଛନ୍ତି। ଅନୁସୂଚିତ ଜାତି ଏବଂ ଜନଜାତିଙ୍କ ପାଇଁ ସମ୍ବିଧାନରେ ସମସ୍ତ ପ୍ରକାରର ପ୍ରଥମ ଅଧିକାର ସାବ୍ୟସ୍ତ ନିମନ୍ତେ ନିର୍ଦ୍ଦେଶ ରହିଥିବା ବେଳେ ଏହି କ୍ଷେତ୍ରରେ ତାହାକୁ ଅବମାନନା କରାଯାଇଛି। ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ କୁସୁମେଣ୍ଡି ପଞ୍ଚାୟତର ପୁରୁଣାପାଣି ଗ୍ରାମର ଭଗବତୀ କହଁର ଏବଂ ପଦ୍ମାବତୀ କହଁର ବୟସ 80 ବର୍ଷରୁ ଉର୍ଦ୍ଧ୍ୱ ହେବ। ଏମାନଙ୍କ ନାମ ରାସନ କାର୍ଡରେ ଥାଇ ମଧ୍ୟ ଆଧାର ଲିଙ୍କ ହୋଇପାରିନଥିବା ଦର୍ଶାଇ ରାସନ ପାଇବାରୁ ବଞ୍ଚିତ କରାଯାଇଛି। ସେହିଭଳି ଏହି ଗ୍ରାମର 70 ଭାଗ ଭିନ୍ନକ୍ଷମ ବାଳକ ସୂର୍ଯ୍ୟଚନ୍ଦ୍ର କହଁର ମଧ୍ୟ ରାସନ ପାଇବାରୁ ବଞ୍ଚିତ ହୋଇ ରହିଛି।
ନାଁ କୁହନ୍ତୁ ଆଜ୍ଞା।
ତ୍ରିନାଥ କହଁର। ଆବେଦନ ପତ୍ର ଜଣାଉଛି ଯେ ମୋର ମା ଏବଂ ଭଗବତୀ ଏବଂ ମୋର ପୁଅ ସୂର୍ଯ୍ୟଚନ୍ଦ୍ର ଆଜକୁ 5 ବର୍ଷ ହେଲାଣି ଚାଉଳ କିମ୍ବା ଅନ୍ୟ ସ୍ୱାର୍ଥ ଅନୁସାରେ କିନ୍ତୁ ମିଳିପାରୁନାହିଁ। କିନ୍ତୁ ଯେଉଁ ଭତ୍ତା ବାର୍ଷିକ ପାଉଛନ୍ତି ସେଗୁଡ଼ା ମିଳୁଛି, କିନ୍ତୁ ଚାଉଳ ପତ୍ର ମିଳୁନାହିଁ। ସାର୍, ମୁଁ ଆପଣଙ୍କୁ ନିବେଦନ କରାଉଛି ଯେ କିନ୍ତୁ ସେ ଛୁଆମାନେ କେମିତି ବଞ୍ଚିବେ ଆଉ ସେମାନଙ୍କ ପାଇଁ ମୁଁ ସ୍ୱାର୍ଥ ରଖି।
ତମ ପୁଅର ନାଁ କି ନା?
ସୂର୍ଯ୍ୟଚନ୍ଦ୍ର।
ସୂର୍ଯ୍ୟଚନ୍ଦ୍ର।
ହଁ।
ତାଙ୍କର ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଅଛି?
ଅଛି ସାର୍।
ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ପାଇଛ?
ଅଛି ସାର୍।
ହେଲେ ବି ତମେ ଚାଉଳ ପାଉନ?
ନାଇଁ ସାର୍।
ରାସନ କାର୍ଡ଼ରେ ତା ନାଁ ଅଛି?
ଅଛି ସାର୍।
ତା ନାଁ ବି ଅଛି?
ଅଛି ସାର୍।
ତମ ମାଆଙ୍କର ନାଁ ଅଛି ରାସନ କାର୍ଡ଼ରେ?
ଅଛି ସାର୍।
ଦେଖେଇଲେ ଟିକେ, କାହିଁ ଦେଖେଇଲେ?
ଦେଖନ୍ତୁ ସାର୍।
ଏଇଠି ଦେଖାନ୍ତୁ, ଏ ଉପରକୁ ଦେଖନ୍ତୁ, କ୍ୟାମେରାକୁ ଦେଖାନ୍ତୁ। ରାସନ କାର୍ଡ଼ରେ ତାର ନାଁ ଥାଇକି ମଧ୍ୟ ସେ ଚାଉଳ ପାଉନି?
ନାଇଁ ସାର୍।
ଆଜିକୁ 5 ବର୍ଷ ହେଇଗଲାଣି।
ହେଇଗଲାଣି ସାର୍।
ଏଁ?
ହଁ ସାର୍।
କନ୍ଧମାଳ ଜିଲ୍ଲା ପ୍ରତିନିଧି ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବ୍ଲକ କାର୍ଯ୍ୟାଳୟରେ ତାଲା ପକାଇଲେ ଚାଷୀ। ବୀମା କମ୍ପାନୀର ଟାଲଟୁଲ ନୀତି ତଥା ଚାଷୀଙ୍କ ବୀମା ରିଜେକ୍ଟ କରିଥିବା ବୀମା କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ତଥା ଚାଷୀଙ୍କ ବୀମା ବୈଧତା କରିବା ପାଇଁ ଚାଷୀମାନେ ଆଜି ରାଜବୋଡ଼ାସମ୍ବର ବ୍ଲକ କାର୍ଯ୍ୟାଳୟକୁ ତାଲା ପକାଇଛନ୍ତି। ବର୍ତ୍ତମାନ ସମୟରେ ପଦ୍ମପୁର ଉପଖଣ୍ଡରେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ମରୁଡ଼ି ଦେଖାଦେଇଛି। ସରକାରଙ୍କ ନିୟମ ଅନୁସାରେ ପ୍ରାକୃତିକ ଦୁର୍ବିପାକର କ୍ଷତିପୂରଣ ପାଇଁ ଚାଷୀମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବୀମା ପଞ୍ଜୀକରଣ କରିଥିଲେ। ହେଲେ ବୀମା କମ୍ପାନୀ ବିଭିନ୍ନ ଆଳ ଦେଖାଇ ଚାଷୀଙ୍କ ବୀମା ରିଜେକ୍ଟ କରୁଛି। ଏହାର ପ୍ରତିବାଦରେ ଶତାଧିକ ଚାଷୀ ରାଜବୋଡ଼ାସମ୍ବର ବ୍ଲକ କାର୍ଯ୍ୟାଳୟରେ ତାଲା ପକାଇ ବନ୍ଦ କରିଛନ୍ତି। ବରଗଡ଼ରୁ ସୁନୀଲ ଭୂଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗତକାଲି ଗୋସାଣୀ ନୂଆଗାଁ ଥାନା ଅଧୀନ ନୂଆ ଖଜୁରିଆ ରୋଡରେ ବାଲିଗାଡ଼ି ଚେକିଂ ସମୟରେ କନିଷି ତହସିଲଦାର ସୋନାଲି ଚାନ୍ଦଙ୍କୁ ଗାଳିଗୁଲଜ ସହ ହତ୍ୟା ଧମକ ଏବଂ ଫୁଲଟା ଆର୍ଆଇ ଓ ଅମିନଙ୍କୁ ଆକ୍ରମଣ ଉଦ୍ୟମ ହୋଇଥିବା ନେଇ ଗୋସାଣୀ ନୂଆଗାଁ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଗୁରୁତର ସହ ନେଇ ପୋଲିସ ତଦନ୍ତ ଆରମ୍ଭ କରି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ କୌତିକ ନଗର ପ୍ରଥମ ଲାଇନ୍ର କାହ୍ନୁଚରଣ ସାବତ। ସୂଚନାଯୋଗ୍ୟ କି ଗତକାଲି ନୂଆ ଖଜୁରିଆ ରୋଡ ନିକଟ ଦେଇ ଆସୁଥିବା 6ଟି ବାଲିଗାଡ଼ିକୁ କନିଷି ତହସିଲଦାର ଅଟକାଇଥିଲେ। ଏହାସହ ଗାଡ଼ିର କାଗଜପତ୍ର ସହ ବାଲି ବୋଝେଇ ପାଇଁ ଥିବା ୱାଇଫର୍ମ ଯାଞ୍ଚ କରୁଥିଲେ। ଏହି ସମୟରେ ଅଭିଯୁକ୍ତ କାହ୍ନୁଚରଣ ସାବତ ଘଟଣାସ୍ଥଳକୁ ବାଇକ୍ ଯୋଗେ ଆସି ଫୁଲଟା ଗ୍ରାମର ଆର୍ଆଇ ଏବଂ ଅମିନଙ୍କୁ ଆକ୍ରମଣ ଉଦ୍ୟମ କରିଥିଲେ, ଯାହାଫଳରେ ସେମାନେ ଦୌଡ଼ି ପଳାଇଥିବା ବେଳେ ପରେ ସେଠାରେ ଉପସ୍ଥିତ କନିଷି ତହସିଲଦାର ସୋନାଲି ଚାନ୍ଦଙ୍କୁ ଦୁର୍ବ୍ୟବହାର କରିବା ସହ ତାଙ୍କୁ ବୋମା ପକାଇ ଜୀବନରେ ମାରିଦେବାକୁ ଧମକ ଦେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଏନେଇ ତହସିଲଦାର ସୋନାଲି ଚାନ୍ଦ ତୁରନ୍ତ ଗୋସାଣୀ ନୂଆଗାଁ ଥାନା ଅଧିକାରୀଙ୍କୁ ପ୍ରଥମେ ହ୍ୱାଟ୍ସଆପ୍ ମାଧ୍ୟମରେ ଅଭିଯୋଗ ଜଣାଇଥିଲେ, ପରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ 1/22ରେ ଏକ ମାମଲା ରୁଜୁ କରି ତଦନ୍ତ କରିବା ସହ ଅଭିଯୁକ୍ତ କାହ୍ନୁ ଚରଣ ସାବତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା କହିଛନ୍ତି ଥାନା ଅଧିକାରୀ ସୁମିତ ସୋରେନ। ବ୍ରହ୍ମପୁର ଧର୍ମେନ୍ଦ୍ର ରାଉଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଜିଲ୍ଲାରେ ଓମିକ୍ରନ୍ ସଂକ୍ରମଣ ରୋକିବା ସଂକ୍ରାନ୍ତରେ ଜିଲ୍ଲା କାର୍ଯ୍ୟାଳୟର ଚିନ୍ତନ କକ୍ଷରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ଜରୁରୀକାଳୀନ ବୈଠକ ଗତ ଜାନୁଆରୀ 3 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସରକାରୀ ଅଧିକାରୀଙ୍କ ସହ ସ୍ଥାନୀୟ ବ୍ୟବସାୟୀ ସଂଘ, ମୋଟରଯାନ ସଂଘ, ପରିବା ବ୍ୟବସାୟୀ, ହୋଟେଲ ମାଲିକ, ସିନେମା ହଲ୍ ମାଲିକ, ଅଟୋ ଚାଳକ, ମନ୍ଦିର ତଥା ବିଭିନ୍ନ ଧର୍ମାନୁଷ୍ଠାନର ପ୍ରତିନିଧିମାନେ ଯୋଗ ଦେଇଥିଲେ। କୋଭିଡ-19ର ପ୍ରଥମ ଏବଂ ଦ୍ୱିତୀୟ ଲହରୀର ମୁକାବିଲା କରିବାରେ ପ୍ରଶାସନ ଗ୍ରହଣ କରିଥିବା ପଦକ୍ଷେପ ପ୍ରତି ସମସ୍ତଙ୍କର ଅକୁଣ୍ଠ ସହଯୋଗ ପାଇଁ ଜିଲ୍ଲାପାଳ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଏଥିସହ ବର୍ତ୍ତମାନ ପରିସ୍ଥିତିରେ କାୟା ବିସ୍ତାର କରିଥିବା ଓମିକ୍ରନ୍ ପ୍ରଜାତିର କୋଭିଡ ସଂକ୍ରମଣକୁ ପ୍ରତିହତ କରିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ସାମାଜିକ ଦୂରତା ଅବଲମ୍ବନ କରିବା, ସାନିଟାଇଜର ବ୍ୟବହାର କରିବା ଓ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରିବାକୁ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯିବା ସହ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା କାର୍ଯ୍ୟକୁ ବ୍ୟାପକ କରିବାକୁ ଜିଲ୍ଲାପାଳ ସରକାରୀ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ସମସ୍ତ ବଜାର ପ୍ରାଙ୍ଗଣ, ବସ୍ ଷ୍ଟାଣ୍ଡ, ହୋଟେଲ, ମନ୍ଦିର ତଥା ଧର୍ମାନୁଷ୍ଠାନ, ପରିବା ବଜାର, ମଲ୍ ଆଦି ସ୍ଥାନରେ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ଧରପଗଡ଼ କରାଯିବା ପାଇଁ ନିଷ୍ପତ୍ତି ନିଆଯିବା ସହ ପ୍ରଶାସନର ବିନା ଅନୁମତିରେ ଭୋଜିଭାତ, ସଭା ସମିତି ଆଦି ଆୟୋଜନ କରିବାକୁ ବାରଣ କରାଗଲା। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭିନ୍ନକ୍ଷମ ଅଧିକାର ଓ ଅଧିନିୟମ 2016 ଉପରେ ଆଜି ସଚେତନତା ଶିବିର ସ୍ଥାନୀୟ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ରାଜ୍ୟ ଭିନ୍ନକ୍ଷମ କମିଶନର ଶ୍ରୀମତୀ ସୁଲୋଚନା ଦାସ ଯୋଗଦେଇ ଭିନ୍ନକ୍ଷମମାନଙ୍କ ଅଧିକାର ଓ ଅଧିନିୟମ ଉପରେ ବିସ୍ତୃତ ଭାବରେ ଉପସ୍ଥାପନା କହିଲେ ଯେ ରାୟଗଡ଼ା ଏକ ଦୁର୍ଗମ ଅଞ୍ଚଳ, ଯେଉଁଠିକି ଭିନ୍ନକ୍ଷମ ବ୍ୟକ୍ତି ପ୍ରଶାସନ ପାଖରେ ସହଜରେ ଦାବି ଉପସ୍ଥାପନା କରି ସହଜ ହେବ ନାହିଁ। ତେଣୁ ସେମାନଙ୍କୁ ସେବା ଯୋଗାଇବା ନିମନ୍ତେ ସମସ୍ତେ ସମ୍ବେଦନଶୀଳ ହେବାକୁ ଉପସ୍ଥିତ ଅଧିକାରୀମାନଙ୍କୁ ଅନୁରୋଧ କରିଥିଲେ। ରାୟଗଡ଼ା ଜିଲ୍ଲାରେ ଭିନ୍ନକ୍ଷମମାନଙ୍କ ପକ୍ଷରୁ ସେହିଭଳି କୌଣସି ଅଭିଯୋଗମାନ ଆସୁନାହିଁ। ହୁଏତ ଅଧିକାର ଉପରେ ସଚେତନତା ନୁହନ୍ତି କିମ୍ବା ସେବା ଠିକ୍ ଭାବରେ ଦିଆଯାଇଛି। ଭିନ୍ନକ୍ଷମମାନଙ୍କ ପାଇଁ ସରକାର ବ୍ୟବସ୍ଥା କରିଛନ୍ତି ଏବଂ ସେମାନଙ୍କ ପାଇବାର ଅଧିକାର ଅଛି। ଆମେ ଖାଲି ସେମାନଙ୍କୁ ସେବା ଯୋଗାଇବା ଦରକାର ବୋଲି ଶ୍ରୀମତୀ ଦାସ କହିଥିଲେ। ସେମାନେ ସେବା ମାଗିବାକୁ ଆସିଲେ ତାଙ୍କୁ ଦୟାକରି ଖରାପ ବ୍ୟବହାର କରନ୍ତୁ ନାହିଁ। ସେମାନେ ସବୁ ପ୍ରକାରର ସୁବିଧା ପାଇବା ପାଇଁ ହକଦାର ଅଟନ୍ତି ବୋଲି କହିଥିଲେ। ଜିଲ୍ଲାପାଳ ଶ୍ରୀ ମିଶ୍ର ପାୱାର ପଏଣ୍ଟ ମାଧ୍ୟମରେ ଜିଲ୍ଲାର ବିଭିନ୍ନ ଯୋଜନାର ଅଗ୍ରଗତି, ବିଶେଷ କରି ମଧୁବାବୁ ପେନ୍ସନ୍, ଜାତୀୟ ପରିବାର କଲ୍ୟାଣ ଯୋଜନା, ୟୁଟିଡି, ବନଶ୍ରୀ, ଭିନ୍ନକ୍ଷମ ବୃତ୍ତି, ଜାତୀୟ ଭିନ୍ନକ୍ଷମ ବୃତ୍ତି, ଶିକ୍ଷଣୀୟ ଉପକରଣ ବଣ୍ଟନ, ଭିନ୍ନକ୍ଷମ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ଓ ଆର୍ଥିକ ସହାୟତା, ବିବାହ ସହାୟତା, ମାଗଣାରେ ଲ୍ୟାପଟପ୍ ବଣ୍ଟନ, ସ୍ୱୀକୃତି ସହାୟ, ଅଭିଭାବକ, ଭୀମଭୋଇ ସାମର୍ଥ୍ୟ ଶିବିର ଆଦି ଯୋଜନାରେ ଲକ୍ଷ୍ୟ ହାସଲ ଉପରେ ଉପସ୍ଥାପନା କରିଥିଲେ। ସେହିପରି ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ରାଜୁ ଏହି ଆଲୋଚନାରେ ନିଜର ବକ୍ତବ୍ୟରେ ସମ୍ଭାବ୍ୟ କରୋନାର ତୃତୀୟ ଲହର ସଂକ୍ରମଣ ଓ ଏହାର ମୁକାବିଲା ପାଇଁ ସମସ୍ତେ ସଚେତନ ହେବା ଓ କୋଭିଡ ନିୟମ ପାଳନ ପାଇଁ ଅନୁରୋଧ କରିଥିଲେ। ଏହିପରି ଭିନ୍ନକ୍ଷମ ମହାସଂଘର ଯୁଗ୍ମ ସମ୍ପାଦକ କହିଥିଲେ ଯେ ପଞ୍ଚାୟତ ସ୍ତରରେ ଜନପ୍ରତିନିଧିମାନଙ୍କୁ ସଚେତନତା କରାଯାଉ, ବ୍ୟାଙ୍କ ମାଧ୍ୟମରେ ଆର୍ଥିକ ସହାୟତା ଠିକ୍ ଭାବରେ ପ୍ରଦାନ କରିବା ଓ ଯାତ୍ରୀବାହୀ ବସ୍ରେ ଯାତ୍ରା ସୁବିଧା ଯୋଗାଇ ଦେବାକୁ ଅନୁରୋଧ କରିଥିଲେ। ଏହା ଉପରେ ଗୁରୁତ୍ୱର ସହ ଆଲୋଚନା କରି ସମସ୍ତ ପ୍ରକାରର ସୁବିଧା ଯୋଗାଇ ଦିଆଯିବ ବୋଲି ବୈଠକରେ ମାନ୍ୟବର କମିଶନର ଶ୍ରୀମତୀ ଦାସ କହିଥିଲେ। ଆଜିର ଏହି ସଚେତନତା ଶିବିରରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଧର୍ମାନନ୍ଦ ବେହେରା, ପିଡି ଡିଆରଡିଏ ଶ୍ରୀ ରବିନାରାୟଣ ତ୍ରିପାଠୀ, ଉପଜିଲ୍ଲାପାଳ ରାୟଗଡ଼ା ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀମତୀ ଭିକ୍ଟୋରିଆ କୁଲୁ, ଜିଲ୍ଲାର ସମସ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଜିଲ୍ଲାସ୍ତରୀୟ ବିଭିନ୍ନ ବିଭାଗର ଅଧିକାରୀମାନେ, ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ଶ୍ରୀକାନ୍ତ ପାଣିଗ୍ରାହୀ, ଭିନ୍ନକ୍ଷମ ମହାସଂଘର ସଭାପତି, ସମ୍ପାଦକ, ଯୁଗ୍ମ ସମ୍ପାଦକ ଯୋଗ ଦେଇଥିଲେ।
ମୁଁ ସମସ୍ତଙ୍କୁ ଅନୁରୋଧ କରିବି, କେବଳ ସରକାରୀ କର୍ମଚାରୀ ନୁହନ୍ତି ବା ଯିଏ ପଦପଦବୀରେ ଅଛନ୍ତି ସେମାନେ ନୁହନ୍ତି, ସମସ୍ତେ ଆମେ ପ୍ରତ୍ୟେକ ଲୋକ ଏଇ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପାଇଁ ଟିକେ ସମ୍ବେଦନଶୀଳ ହେବା। ଆମର ଟିକେ ସହଯୋଗର ହାତ ପାଇଲେ ସେମାନେ ମଧ୍ୟ ବିଭିନ୍ନ କ୍ଷେତ୍ରରେ ନିଜର ପାରଦର୍ଶିତା ଦେଖାଇ ପାରିବେ, ଦେଖାଉଛନ୍ତି ମଧ୍ୟ। ବିଭିନ୍ନ କ୍ଷେତ୍ରରେ, ସେ ପାଠ କୁହନ୍ତୁ, ଖେଳ କୁହନ୍ତୁ, ବିଭିନ୍ନ କ୍ଷେତ୍ରରେ ସେ ନିଜକୁ ପ୍ରୁଭ୍ କରୁଛନ୍ତି। ତେଣୁ ସେମାନଙ୍କୁ ଟିକେ ଟିକେ ସୁଯୋଗ ଦରକାର। ଆଉ ସେ ସୁଯୋଗ ଆମେ ସମସ୍ତେ ଯଦି ଟିକେ ଟିକେ ଦେବା, ସେମାନଙ୍କ ପ୍ରତି ଯଦି ଭଲ ମନୋଭାବ ରଖିବା, ତ ସେମାନେ ମଧ୍ୟ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ ଏବଂ ନିଜକୁ ଇଏ ଦେଶର ନାଗରିକ, ସେମାନଙ୍କୁ ମଧ୍ୟ ସମସ୍ତ ସମାନ ସୁବିଧା ମଧ୍ୟ ମିଳିବା ଦରକାର। ସେ ଦିଗରେ ଆମେ ଟିକେ ଟିକେ ସଚେତନ ହେଲେ ନିଶ୍ଚିତ ଭାବରେ ଆମେ ଗୋଟେ ଇନକ୍ଲୁସିଭ୍ ସୋସାଇଟି କରିପାରିବା।
ଥିଲେ ସେଇଟା ମାନେ ତା ବିଷୟରେ ବି କହିବେ ମ୍ୟାଡ଼ାମ୍।
ଦେଖନ୍ତୁ, ପ୍ରତ୍ୟେକ ଜିଲ୍ଲାରେ ରାଜ୍ୟ ସରକାରଙ୍କର ଯେଉଁ ରହିଛି ଯେ ପ୍ରତ୍ୟେକ ଜିଲ୍ଲା ସ୍ତରରେ IIC ଗୁଡ଼ିକ ତିଆରି ହେବ, ଯେଉଁଥିରେ କି ଭିନ୍ନକ୍ଷମ ବୟୋଜ୍ୟେଷ୍ଠ ଲୋକ ଯେଉଁମାନେ କି ପରିବାର ବର୍ଗ ଯେଉଁମାନଙ୍କୁ ସବୁ ହତାଦର କରି ଘରୁ ଇଏ କରିଦେଇଛନ୍ତି, ଆଉ ତା ଛଡ଼ା ଯେଉଁମାନେ ରୋଗଗ୍ରସ୍ତ ଅଛନ୍ତି, ସେମାନେ ମଧ୍ୟ ଗୋଟେ ଭଲ ଜୀବନଯାପନ କରିବେ। ସେମାନଙ୍କୁ ଥେରାପିଟିକ୍ ଟ୍ରିଟମେଣ୍ଟ ଦିଆଯିବ, ସେଠି ତାଙ୍କ ରହିବା ଖାଇବାର ସମସ୍ତ ସୁବିଧା ସୁଯୋଗ କରାଯିବ। ସେଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚରାଲ ଯେଉଁ କମ୍ପ୍ଲେକ୍ସ ଗୁଡ଼ିକ ହେବ, ଇଣ୍ଟିଗ୍ରେଟେଡ୍ ଇନଫ୍ରାଷ୍ଟ୍ରକ୍ଚର କମ୍ପ୍ଲେକ୍ସ ଗୁଡ଼ିକ IIC, ସେଗୁଡ଼ିକ 25 ଏକର ଜାଗା ଉପରେ ପ୍ରତ୍ୟେକ ଜିଲ୍ଲାରେ କରାଯିବାର ବ୍ୟବସ୍ଥା କରାଯାଇଛି। ସେଥିପାଇଁ ଆପଣ ଦେଖିବେ ଅନେକ ଜିଲ୍ଲାରେ କାମ ମଧ୍ୟ ଅଲମୋଷ୍ଟ ଥ୍ରୁ ହେଇଗଲାଣି। କେତେଟା ଜିଲ୍ଲାରେ ଏଠି ହେଇନି ଗୋଟେ ଜାଗା ସେମାନେ ଆଜି କହିଲେ କଲେକ୍ଟର ମହୋଦୟ ଯେ ସେମାନେ ଆଇଡେଣ୍ଟିଫାଏ କରିଛନ୍ତି, ଖୁବ୍ ଶୀଘ୍ର କାମ ଆରମ୍ଭ ହେବ।
ମ୍ୟାଡ଼ାମ୍, ଲୋକମାନଙ୍କ ହଁ ମ୍ୟାଡ଼ାମ୍, ଆଜିର ମିଟିଂ ଯେଉଁ DRDA conference ହଲ୍ରେ ହେଇଛି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି ମ୍ୟାଡ଼ାମ୍, ଟିକେ ବ୍ରିଫ୍ କରିଦେବେ ମ୍ୟାଡ଼ାମ୍।
ଏଇଟା କାଢ଼ିବେ। ସରକାରୀ ସ୍ତରରେ ଥିବା ସମସ୍ତ କର୍ମଚାରୀ କିଭଳି ଭାବରେ ସଚେତନ ହେବେ ଯେ ଭିନ୍ନକ୍ଷମ ଭାଇ ଭଉଣୀମାନେ ଯେଉଁ ସମାଜର ମୁଖ୍ୟ ସ୍ରୋତରେ କିଭଳି ଭାବରେ ସାମିଲ ହେବେ, ତା ଛଡ଼ା ସରକାର ଯେଉଁ ସବୁ ସୁବିଧା ସୁଯୋଗ ସେମାନଙ୍କ ପାଇଁ କରିଛନ୍ତି, ସେମାନଙ୍କର ଯେଉଁ ରାଇଟ୍ ଅଛି, ସେ ରାଇଟ୍ କିଭଳି ଭାବରେ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କରାଯିବ ଏବଂ ସେମାନେ ଯେମିତି ସରକାରଙ୍କ ପ୍ରଦତ୍ତ ସମସ୍ତ ସୁବିଧା ସୁଯୋଗ ପାଇବେ ବିଭିନ୍ନ ସ୍ତରରେ, ସେଥିପାଇଁ ସରକାରୀ କର୍ମଚାରୀମାନଙ୍କୁ ଆଜି ସଚେତନ କରାଗଲା। ଏବଂ ଆସନ୍ତାକାଲି ଗୁଡ଼ାରୀରେ ବି ଆମେ କ୍ୟାମ୍ପ କୋର୍ଟ ରଖିଛୁ, ସେଠି ଲୋକମାନଙ୍କ ଅଭିଯୋଗ ମଧ୍ୟ ଶୁଣାଯିବ। ତ ବହୁତ ଖୁସି ଲାଗୁଛି ଯେ ରାୟଗଡ଼ା ଜିଲ୍ଲାରେ କୌଣସି କେସ୍ କମିଶନ ନାହିଁ, କିନ୍ତୁ ବିଶେଷ ଖୁସି ହେବାର କିଛି ନାହିଁ ଯେ ଏଠି କିଛି ଭିନ୍ନକ୍ଷମମାନଙ୍କ ଉପରେ ଯେ ସମସ୍ତେ ସବୁ ସୁବିଧା ପାଇଛନ୍ତି ସେ କଥା ନୁହେଁ। ଏଠି ବହୁତ ଲୋକ ଅଛନ୍ତି, କିନ୍ତୁ ସେମାନେ ଯାଇକି ପହଞ୍ଚି ପାରିନାହାନ୍ତି କମିଶନରେ। ସେଥିପାଇଁ ଆମେ ଆମର ଯେଉଁ ପ୍ରାୟୋରିଟି ରହିଛି ଯେ ଯେଉଁ ଉପାନ୍ତ ଅଞ୍ଚଳ ଗୁଡ଼ିକରେ ଗ୍ରାସରୁଟ୍ ଲେବୁଲକୁ ଯାଇକି ଆମେ ଲୋକମାନଙ୍କ ପାଖରେ ପହଞ୍ଚିବୁ, ତାଙ୍କୁ ସଚେତନ କରିବୁ, ସେମାନଙ୍କ ହକ୍ ବିଷୟରେ ମଧ୍ୟ ଜଣେଇବୁ, ସେମାନଙ୍କର ଅଧିକାର କ'ଣ ରହିଛି, ସେମାନଙ୍କ ପାଇଁ କ'ଣ ସୁବିଧା ସୁଯୋଗ ସରକାର ସବୁ କରିଛନ୍ତି, ଆଉ ସେମାନଙ୍କର ସେଇ ଜିନିଷ ଗୁଡ଼ାକର ଯେତେବେଳେ ନ ମିଳିବ ବା ତାଙ୍କୁ କେହି ତାଙ୍କ ଅଧିକାର କ୍ଷୁଣ୍ଣ କଲେ ସେମାନେ କେଉଁଠି କିଭଳି ଭାବରେ କମିଶନଙ୍କ ଆବେଦନ କରିପାରିବେ, ତ ସେ ନେଇକି ମଧ୍ୟ ଆମେ ତାଙ୍କୁ ସଚେତନ କରିବୁ ଏବଂ ତାଙ୍କର ଅଭିଯୋଗ ମଧ୍ୟ ଗ୍ରହଣ କରିବୁ। ଚେଷ୍ଟା କରିବୁ ଏ ଯେଉଁ ସ୍ଥାନୀୟ ଯେଉଁ ପ୍ରଶାସନ ସେଠି ରହିବେ କିଛି ସମାଧାନ କରିବା ପାଇଁ। ତ ଏଇ ହେଉଛି ଆମର ଉଦ୍ଦେଶ୍ୟ ଯେ ପ୍ରତ୍ୟେକ ଜିଲ୍ଲା ଯେଭଳି ଭିନ୍ନକ୍ଷମଙ୍କ ପାଇଁ ଗୋଟେ ଆକ୍ସେସେବୁଲ୍ ଅଞ୍ଚଳରେ ପରିଣତ ହେବ। ଏଠିକାର ସମସ୍ତ ପବ୍ଲିକ୍ ପ୍ଲେସେସ୍ ରହିଛି, ପବ୍ଲିକ୍ ପାର୍କ ରହିଛି, ପବ୍ଲିକ୍ ସ୍ଥାନ ଗୁଡ଼ିକ ରହିଛି, ଯେମିତିକି ଆପଣଙ୍କର କନଫରେନ୍ସ ହଲ୍ କଥା କୁହନ୍ତୁ, ଆପଣଙ୍କର ଅଡ଼ିଟୋରିୟମ୍ କଥା କୁହନ୍ତୁ, ଏଗୁଡ଼ିକ ମଧ୍ୟ ଆକ୍ସେସେବୁଲ୍ ହେବ। ପୋଲିସ ଷ୍ଟେସନ, ମେଡ଼ିକାଲ ଏଗୁଡ଼ିକ ଆକ୍ସେସେବୁଲ୍ ହେବ ଏବଂ ସେମାନେ କିଭଳି ଭାବରେ ଭିନ୍ନକ୍ଷମ ସାର୍ଟିଫିକେଟ୍ ପାଇପାରିବେ, ସେମାନଙ୍କ ପାଇଁ ଯେଉଁ ସୁବିଧା ସୁଯୋଗ ଅଛି ସେଗୁଡ଼ିକୁ କିଭଳି ଭାବରେ ଠିକ୍ ଭାବରେ ପାଇପାରିବେ ଏବଂ ସେମାନେ ଗୋଟେ ସମ୍ମାନ ସହକାରେ କିଭଳି ଭାବରେ ବଞ୍ଚିବେ, ସେଥିପାଇଁ ଏଇ ଯେଉଁ ଆଜି ସମୀକ୍ଷା ବୈଠକ କରାଯାଇଛି ଏବଂ ଏଇଟା ଚାଲିବ। ଏଇଟା ଗୋଟେ ଅନବରତ ପ୍ରୋସେସ୍, ଏଇଟା ନୁହେଁ କି ଆଜି ଥରକ ପାଇଁ ହେଲା, ଏଇଟା ବାରମ୍ବାର ହେବ। ଆଉ ସେଥିପାଇଁ ସମସ୍ତେ ସଚେତନ ହେବା ଦରକାର ସବୁ ସ୍ତରରେ।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଏଠି ମାନେ ବିଭିନ୍ନ ଡିସେବଲ୍ ପର୍ସନ୍ସ ମାନେ ବ୍ୟାଙ୍କ କ୍ଷେତ୍ରରେ ହେଉ କି ଅନ୍ୟାନ୍ୟ କ୍ଷେତ୍ରରେ ଅସୁବିଧା ସମ୍ମୁଖୀନ, ତା ପାଇଁ ମ୍ୟାଡ଼ାମ୍ କ'ଣ
ଆଲୋଚନା କରାଗଲା। ଏଠି LM ଥିଲେ ଏବଂ ଆପଣ ଜାଣିଛନ୍ତି ଯେ ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ ମଧ୍ୟ ଥିଲେ। ତ ସେ ବିଷୟରେ ଏବଂ ଭିନ୍ନକ୍ଷମଙ୍କ ପାଇଁ କାମ କରୁଥିବା ବିଭିନ୍ନ NGO ମଧ୍ୟ ଥିଲେ ତାଙ୍କ ରିପ୍ରେଜେଣ୍ଟେଟିଭ୍। ତ ଏଇ ଯେଉଁ ଅସୁବିଧା ଗୁଡ଼ିକ ହେଉଛି ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା ଏବଂ ନେକ୍ସଟ ମିଟିଂରେ ମଧ୍ୟ ଏ ଆସୁରାନ୍ସ କଲେକ୍ଟର ମହୋଦୟ ଦେଲେ ଯେ ତାକୁ ପ୍ରାୟୋରିଟି ବେସିସ୍ରେ ବ୍ୟାଙ୍କ କର୍ମଚାରୀ ଯେଉଁମାନେ ଅଛନ୍ତି, ବ୍ୟାଙ୍କ ଅଫିସର, ସେମାନଙ୍କ ସହିତ ଆଲୋଚନା କରାଯିବ ଯେ କିଭଳି ଭାବରେ ଭିନ୍ନକ୍ଷମମାନଙ୍କୁ ମଧ୍ୟ DRI loan କ୍ଷେତ୍ରରେ ଗୋଟେ ପ୍ରାଧାନ୍ୟ ଦିଆଯିବ।
ଏବଂ ଦ୍ୱିତୀୟ କଥା ହେଉଛି SHG ଗ୍ରୁପକୁ କିଭଳି ଭାବରେ ଲୋନ୍ ମିଳିବ, ଯେଉଁ ଭିନ୍ନକ୍ଷମ SHG group ରହିଛି। ଆଉ ତା ଛଡ଼ା ଭିନ୍ନକ୍ଷମମାନଙ୍କୁ ମଧ୍ୟ କୁହାଗଲା ଯେ ସେମାନେ ରିପେମେଣ୍ଟ ସ୍କିମ୍ଟାକୁ ଠିକ୍ ଭାବରେ ପାଳନ କରିବେ, ସେମାନେ ରିପେମେଣ୍ଟ କରିବେ। ଅଦରୱାଇଜ୍ ଆପଣ ଯଦି ଲୋନ୍ ଆଣିକି ଘର ଖର୍ଚ୍ଚ କରିଦେବେ, ଝିଅ ବାହାଘର କରିଦେବେ, ଘର କରିଦେବେ, ତାହେଲେ କୌଣସି ବ୍ୟାଙ୍କ ମଧ୍ୟ ସେମାନଙ୍କୁ ଲୋନ୍ ଦେବ ନାହିଁ। ଅନେକ କ୍ଷେତ୍ରରେ ସେମିତି ସମସ୍ୟା ମଧ୍ୟ ଦେଖାଦେଇଛି। ତ ସେଗୁଡ଼ିକ ମଧ୍ୟ ହାଇଲାଇଟ୍ କରାଗଲା। ସେମାନଙ୍କୁ ମଧ୍ୟ ସଚେତନ କରିବା ସହିତ ବ୍ୟାଙ୍କ ଗୁଡ଼ିକୁ ମଧ୍ୟ ସଚେତନ କରାହେବ।
ଆଉ ଗୋଟେ କଥା ରହିଲା ଇଣ୍ଟିଗ୍ରେଟ୍।
ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଓମିକ୍ରନ୍ରେ ସମଗ୍ର ଦେଶରେ ଦିନକୁ ଦିନ ସଂକ୍ରମିତ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଓଡ଼ିଶା ମଧ୍ୟ ବାଦ୍ ପଡ଼ିନାହିଁ। ରାଜ୍ୟରେ ସଂକ୍ରମିତ ସଂଖ୍ୟା ବଢ଼ି ଚାଲିଥିବା ବେଳେ କୋଭିଡ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ସରକାର ପ୍ରଶାସନକୁ ଆଦେଶ ଦେଇଥିବା ହେତୁ ମାସ୍କ ପିନ୍ଧିବାକୁ ନେଇ ଚେକିଂ କରିବା ସମୟରେ ଅତାବିରା ପୋଲିସ ଅତାବିରା ଟାଉନରେ ଅନେକ ଜନସାଧାରଣ ପୋଲିସ ହାବୁଡ଼ରେ ପଡ଼ିଥିଲେ ଏବଂ 200 ଟଙ୍କା ଦଣ୍ଡ ଗଣିଥିଲେ। ଅତାବିରା ପୋଲିସ ଆଗରୁ ମାସ୍କ ପିନ୍ଧିବା ପାଇଁ ଜନସାଧାରଣଙ୍କୁ ଓ ଦୋକାନୀମାନଙ୍କୁ କହିଥିବା ସତ୍ତ୍ୱେ ପିନ୍ଧିନଥିବା ଲୋକେ ଦଣ୍ଡ ଗଣିଥିଲେ। ଆଗକୁ ଆହୁରି କଡ଼ାକଡ଼ି ଭାବରେ ଚେକିଂ ଚାଲିବ ବୋଲି ପୋଲିସ ପ୍ରଶାସନ ଜଣାଇଥିଲେ। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।